ଏ ମିଛରେ ଆପଣଙ୍କର ସ୍ତ୍ରୀ, ଏ ମିଛରେ ଆପଣଙ୍କର ପୁଅ। ନନାକୁ ସେ ଯୋଉ ମନ୍ତ୍ର ପାଠ କରୁଛନ୍ତି, ମନ୍ତ୍ର ଏଇ ତ ମନ୍ତ୍ରର ମିନିଂ ଖାଲି ବିକ୍ରି ନାହିଁ। ସଂସାର ନିତ୍ୟ, ରାମ ରାମ ସତ୍ୟ। ଯଦି 5 କୋଟି ଟଙ୍କା ଆପଣଙ୍କ ପାଖରେ ଥାଏ, କିଛି ଲାଭ ମିଳିବନି। 100 ଏକର ଯଦି ଜମି ଥାଏ, ତା ମାନେ କିଛି ନାହିଁ। ନେଇକି ଯିବେ ସାଥିରେ? କେହି ଯାଇପାରିବେ? ଆସିଛନ୍ତି ଏକା, ଯିବା ଆମେ ଏକା। ଏ ଓରଜିଛୁ ଯାହା ଏଇଠି, କେତେ ସଙ୍ଗେ ନେବୁ ତୁହିଟି। ଯାହା ଏଇଠି, କେତେ ସଙ୍ଗେ ନେବୁ ତୁହିଟି। ଯାହାର ଯିବ ଏଠାରେ ରହିବ, ଯାହାର ଯିବ ଏଠାରେ ରହିବ, ଏ ଡାକି ଦେବ ତୋତେ ଯମ ଦିଗ। ସଂସାର ମେଳ, ଯିବା ଆସିବାରେ ଲାଗିଛି ଖେଳ। ହେ ସୀତାରାମଚନ୍ଦ୍ର ଭଗବାନ କି, ପବନସୁତ ଭଗବାନ କି, ଶଙ୍କର ଭଗବାନ କି। ତେଣୁ ସଜ୍ଜନ, କିଛି ଆମେ ନେଇକି ଯାଇପାରିବାନି। ତେଣୁ କାଲି ମା ମାନଙ୍କୁ ବୁଝେଇଥିଲି, ଆଣିଛନ୍ତି ନା ଆଜି ଆପଣ ଦକ୍ଷିଣା? ଆମେ ତ କହିନୁ, 3 ଦିନ ହେଲା ଯଜ୍ଞ କଲୁଣି। ଆଉ ନନାଙ୍କର ଦକ୍ଷିଣା ଦେବାକୁ ପଡ଼ିବ, ଗଲା ଭୁଲିକି। ଭାଇ, ଆମେ ଦେଖୁଛୁ ନ ଭୁଲିଥିଲେ ପଇସା କାହିଁ? ଭୁଲିଛନ୍ତି ବୋଲି ଆସୁନି। କାଲି ପଇସା ଠିକ ମିଳିଥିଲା। ଆମକୁ ଦବା ଦରକାର ନାହିଁ, ସେ ଭଗବାନ ସମର୍ପଣ କରନ୍ତୁ। ଗଲା ଭୁଲିକି ଦେବାକୁ ପଡ଼ିବ, ଗଲା ଭୁଲିକି ଦେବାକୁ ପଡ଼ିବ, ଗଲା ଭୁଲିକି ଦେବାକୁ ପଡ଼ିବ। ଭଗବାନ କି। ଆପଣମାନେ ସମସ୍ତେ ହନୁମାନଙ୍କର ଭକ୍ତ। କାଲି ଆପଣ କହିଥିଲି, ଚାଳିଶା ନାଚିବେ ତ ଚାଳିଶା ଭାଇମାନେ ରେଡି ହୁଅନ୍ତୁ। ଯୋଉ ଭାଇମାନେ ନାଚିବା କଥା କହିଲେ ରେଡି ହୁଅନ୍ତୁ। ଆଚ୍ଛା, ଆପଣମାନେ ଜାଣିଛନ୍ତି, ଯୋଉମାନେ ହନୁମାନ ଚାଳିଶା ପାଠ କରୁଥିବେ, ହନୁମାନ ଚାଳିଶାରେ ଗୋଟେ ଚୌପାଇ ଅଛି ଯେ ବର୍ଣ୍ଣଉ ରଘୁବର ବିମଲ ଯଶୁ ଯୋଉ ଦାୟକୁ ଫଳଚାରୀ। ଯେ ପ୍ରଜାନୁରଞ୍ଜକ ଭକ୍ତ ବତ୍ସଳ ରାମଚନ୍ଦ୍ରଙ୍କୁ ପୂଜା କଲେ, ଯୋଉ ଦାୟକୁ ଫଳ ଚାରି, ଧର୍ମ ଅର୍ଥ ହିତ ଚାରି। କିନ୍ତୁ ହନୁମାନଙ୍କୁ ପୂଜା କଲେ କଣ ହବ? ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅବର ଦୀନ ଜାନକୀ ମାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେ ହନୁମାନଙ୍କୁ ପୂଜା କଲେ ଅଷ୍ଟ ସିଦ୍ଧି ନବନିଧି କେ ଦାତା। ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ କହିଦଉଛି, ଯୋଉମାନେ ହନୁମାନ ଚାଳିଶା ପାଠ କରନ୍ତି, ଏ ସଂସାରରେ କୌଣସି ଶକ୍ତି ନାହିଁ, ଏ ସଂସାରରେ କୌଣସି ଶକ୍ତି ନାହିଁ ଯେ ତାଙ୍କ କାର୍ଯ୍ୟ ବନ୍ଦ ହେଇଛି। ହନୁମାନକୁ ସେ ଏମିତି ଦେବତା, ସେ କାନ ମୁଣ୍ଡିକି ଅଫିସର ପାଖରୁ କାମ ଆଦାୟ କରନ୍ତୁ। ରେ ପବନ ସୁତ ହନୁମାନ କି। ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମର ତେତେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ମେଞ୍ଚେ ଭୋଗ କରିଦେଲେ ଭଗବାନ ରାଗ ଶୁଣନ୍ତି କାହିଁକି? ଗଲ ଭୁଲିକି ଦେବାକୁ ପଡ଼ିବ, ଗଲା ଭୁଲିକି ଦେବାକୁ ପଡ଼ିବ, ଗଲା ଭୁଲିକି ଦେବାକୁ ପଡ଼ିବ। ହେ ପବନ ହନୁମାନ କି। ହନୁମାନ ମନ୍ଦିର ଯାଆନ୍ତୁ, ଟିକେ ରାମ ରାମ ଉଚ୍ଚାରଣ କରନ୍ତୁ, ହନୁମାନଙ୍କର କୃପା ପାଇବେ। କାଲି ମୁଁ କହିଥିଲି, ଆଜି ତିନି ଜଣ ମା ମତେ ପଚାରୁଛନ୍ତି ଯେ ହନୁମାନ ଚାଳିଶା ସ୍ତ୍ରୀ ଲୋକ ପାଠ କରିପାରିବେ କି ନାହିଁ। ଯଦି ମା ଯୋଉଠି ବସିଥିବେ, ଆପଣ ଶ୍ରବଣ କରନ୍ତୁ। ମୁଁ କାଲି ଏକଥା କହିଥିଲି, ହନୁମାନ ଚାଳିଶା ସମସ୍ତେ ପାଠ କରିପାରିବେ, ସମସ୍ତେ, ଜଣେ ବୃଦ୍ଧ ବୃଦ୍ଧା, ପୁଅ ଝିଅ, ଛୋଟ ପିଲା, ସମସ୍ତେ ପାଠ କରିପାରିବେ। ହନୁମାନ ଚାଳିଶା ପାଠ କରିସାରିଲା ପରେ ଅନ୍ତଃପକ୍ଷେ ଦେବଦେବ ମହାଦେବଙ୍କୁ ସ୍ମରଣ କରନ୍ତୁ। କାହିଁକି? ତୁ ଇଏ ପଢେ ହନୁମାନ ଚାଳିଶା, ହୋୟ ବିଭୀଷଣ ଗୌରୀଶା। ଶ୍ରୀରାମ ଜୟ ରାମ ଜୟ। ଛୋଟ ପିଲା ପଢିପାରିବ, ଜଣେ ନାରୀ ପଢିପାରିବେ, ଜଣେ ବୃଦ୍ଧ ବୃଦ୍ଧ, ସମସ୍ତେ ଆବାଳ ବୃଦ୍ଧ ପଢିପାରିବେ। ହନୁମାନ ଚାଳିଶା ପାଠ କରିସାରିଲା ପରେ ଟିକେ ମହାଦେବଙ୍କୁ ସ୍ମରଣ କରନ୍ତୁ, ଟିକେ ମହାଦେବଙ୍କୁ ସ୍ମରଣ କରନ୍ତୁ। କାହିଁକି? ଏ ସଂସାରରେ ଯେତେ ଦେବାଦେବୀ ଅଛନ୍ତି, ବରଦାୟକ ପ୍ରଣତାରତି ଭଞ୍ଜନ, କାହିଁକି ନା ବରଦାୟକ ପ୍ରଣତା ରତି ଭଞ୍ଜନ। ଦେବଦେବ ମହାଦେବ ବର ପ୍ରଦାନ କରନ୍ତି, ଆଉ କାହାରି ପାୱାର ନାହିଁ ଆଜ୍ଞା। ମହାଦେବ ହିଁ ବର ପ୍ରଦାନ କରନ୍ତି। ବରଦାୟକ ପ୍ରଣତା ରତି ଭଞ୍ଜନ।